ଭରତପୁର ଥାନା ମାମଲାରେ ତନାଘନା। ତଦନ୍ତ ସାରି ଭରତପୁର ଥାନାରୁ ଫେରିଲେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ତଦନ୍ତରେ ସହଯୋଗ ପାଇଁ ଥାନାକୁ ଯାଇଥିଲେ ପୀଡ଼ିତା ଏବଂ ସେନା ଅଧିକାରୀ। ପଥରଗାଡ଼ିଆ ଅଭିମୁଖେ ଟିମ୍। ଆଲବମ ଅଭିନେତ୍ରୀ ରୁକ୍ସାନା ବାନୋ ମୃତ୍ୟୁ ଘଟଣା। କବର ଖୋଳି ଶବ ବାହାର କରିବା ପାଇଁ ମନା କଲେ ପରିବାର ଲୋକେ। ମାମଲାର ସିବିଆଇ ତଦନ୍ତ ଦାବି। ଫେରିଆସିଲା ପୋଲିସ। ପୋଷ୍ଟମର୍ଟମ ପାଇଁ କଢ଼ାଯାଇଥାନ୍ତା ମୃତଦେହ। ଆନ୍ଦୋଳନରେ କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ। ଦୁର୍ଗନ୍ଧରେ ଫାଟୁଛି ହସ୍ପିଟାଲ ପରିବେଶ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। 250 କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ହସ୍ପିଟାଲରେ ସଫେଇ କାମ ବି ବନ୍ଦ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। 6 ଜିଲ୍ଲାର 26ଟି ଆସନରେ ଚାଲିଛି ମତଦାନ। ମତ ସାବ୍ୟସ୍ତ କରୁଛନ୍ତି 25,78,000 ଭୋଟର। ମଇଦାନରେ ଥିବା 239 ପ୍ରାର୍ଥୀଙ୍କ ମଧ୍ୟରୁ 131 ଜଣ କୋଟିପତି। ପାରାଦୀପରେ ସମରାଭ୍ୟାସ ସାଗର କବଚ 2। ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଦିନ ଧରି ଚାଲିବ ସମରାଭ୍ୟାସ। ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ ପ୍ରତିରୋଧ ପାଇଁ କୌଶଳ ପ୍ରଦର୍ଶନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।